ଭୁବନେଶ୍ୱରରେ ଗୋପାଳପୁର ଅଘଟଣର ପୁନରାବୃତ୍ତି ହୋଇଛି। ଧଉଳି ଥାନା ଅଧୀନରେ ଅଭାବନୀୟ ଘଟଣା ଘଟିଛି। ନାବାଳିକାଙ୍କୁ ଗ୍ୟାଙ୍ଗରେପ୍ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଆଜି ଗିରଫ କରିଛି। ଅନ୍ୟ ତିନିକୁ ଫେରାରକୁ ଧରିବାକୁ ମଧ୍ୟ ତନାଘନା କରୁଛି କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପ୍ରମାଣ ସଂଗ୍ରହ କରିଛି। ଆଉ ଭୁବନେଶ୍ୱର ଉପକଣ୍ଠରେ ସମ୍ବେଦନଶୀଳ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମହିଳା କମିଶନ। ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ମହିଳା କମିଶନଙ୍କ ଏକ ଟିମ୍। ଘଟଣାକୁ ଗୁରୁତର ସହିତ ନେଇ ତୁରନ୍ତ ଫେରାରମାନଙ୍କୁ ଧଉଳି ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ କ୍ଷୋଭ ବ୍ୟକ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ବିଚଳିତ କରିବା ଭଳି ଘଟଣା ବୋଲି କହିଛନ୍ତି। ରାଜଧାନୀ ଅସୁରକ୍ଷିତ ହୋଇଥିବା, ବର୍ବରତା ଏବଂ ଅରାଜକତା ସୀମା ଟପୁଥିବା ସେ କହିଛନ୍ତି। ଆଇନ ଶୃଙ୍ଖଳା କେତେ ବିପର୍ଯ୍ୟସ୍ତ ହେଲେ ସରକାର ସଜାଗ ହେବେ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ସବୁ ମାମଲାରେ ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ଧଉଳି ଘଟଣାରେ ମଧ୍ୟ ଉଚିତ ପଦକ୍ଷେପ ନିଆଯିବ। ଡିସେମ୍ବର 10 ତାରିଖରେ ଘଟିଥିଲା ଘଟଣା। ପୁରୁଷ ବନ୍ଧୁଙ୍କ ସହିତ ନାବାଳିକା ଧଉଳି ଶାନ୍ତିସ୍ତୂପ ବୁଲି ଫେରିବା ପରେ ଲିଙ୍ଗିପୁର ଗାଁ ନିକଟରେ କିଛି ଯୁବକ ସେମାନଙ୍କୁ ଅଟକାଇ ମାରପିଟ କଲେ। ପ୍ରଥମେ ପୀଡ଼ିତାଙ୍କ ମା କେବଳ ମାରପିଟ ଏବଂ ଲୁଟପାଟ ନେଇ ଧଉଳି ଥାନାରେ ଅଭିଯୋଗ କଲେ। ପରେ ପୀଡ଼ିତା ଜଣକ ଥାନାରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଥିଲେ।
ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏ କଥାକୁ ନେଇକି ଏବଂ ଦୁଇ ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି ଏବଂ ଦୋଷୀ ଯିଏ ହେଇଥାନ୍ତୁ ନା କାହିଁକି, ଏଭଳି ଘଟଣାର ପୁନରାବୃତ୍ତି ନ ହଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି ଏବଂ ସରକାର ଏ କଥାକୁ ନେଇକି ସବୁବେଳେ ସବୁ ସମୟରେ ସମ୍ବେଦନଶୀଳ ଅଛନ୍ତି। ଗୋଟେ ଝିଅଟିଏ ହଉ ବା ମାଟିଏ ହଉ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁ ଏ ପ୍ରକାର ଅପ୍ରୀତିକର ପରିସ୍ଥିତି ଏବଂ ଏ ପ୍ରକାର ଅଶାଳୀନ ବ୍ୟବହାର ଯେଉଁମାନେ କରୁଛନ୍ତି ବା ଏ ପ୍ରକାର କରିବା ପାଇଁ ପ୍ରୟାସ କରୁଛନ୍ତି, ସରକାର ସେମାନଙ୍କୁ ଯଥେଷ୍ଟ କଠୋର ଦଣ୍ଡ ଦେବେ, ଏ କଥା ସମସ୍ତଙ୍କର ବିଶ୍ୱାସ ଅଛି। ଯେ ଡେ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଉ ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ଅଛି। ଆଗକୁ ନୂଆ ବର୍ଷ ଆସୁଛି, ଅନେକ ଟୁରିଷ୍ଟ ଆସିବେ ଏବଂ କିଭଳି ଭାବରେ ଭଲରେ ଆସିକି ସୁରୁଖୁରୁରେ ସେମାନେ ଫେରିବେ, ସେଥିପାଇଁ ମଧ୍ୟ ସରକାର ପ୍ରଶାସନ ଯତ୍ନଶୀଳ ହେବା ଉଚିତ ଏବଂ ଆଗାମୀ ଦିନରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହଉ, ଏଣ୍ଟାୟାର ରାଜ୍ୟର ଯେ ସବୁ ପୋଲିସ ଥାନା ଅଛି ସେମାନେ ମଧ୍ୟ ସଜାଗ ରହିବା ଦରକାର।
କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ସେ ପୀତବାସ ପଣ୍ଡାଙ୍କର ମର୍ଡର କେସ୍ ହଉ କିମ୍ବା ବିଭିନ୍ନ ଅଞ୍ଚଳରେ ଘଟିଥିବା ମହିଳା ସଂକ୍ରାନ୍ତୀୟ ଯେଉଁ ଅପରାଧ ହଉ, ସବୁଗୁଡ଼ିକରେ ସରକାର ଯଥାର୍ଥ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଗିରଫଦାରୀ ହେଇଛି ଏବଂ ସେମାନେ ବି ଆଜି ତାରିଖରେ ନ୍ୟାୟିକ ପ୍ରକ୍ରିୟାର ଯାହା ସାମ୍ନା କରିବା କଥା ତାକୁ କରିଛନ୍ତି। ସେ କଥା ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଯେ ଯେଉଁ ଫାଷ୍ଟ ଟ୍ରାକ୍ କୋର୍ଟ ବାବଦରେ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ବାବଦରେ ବି ସରକାର ଅତ୍ୟନ୍ତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଯାହାଫଳରେ ଅନ୍ତତଃ ଯେଉଁ ମହିଳାମାନେ ଏସବୁ ଜିନିଷରେ କୌଣସି ପ୍ରକାର ଉତ୍ପୀଡ଼ନର ଶିକାର ହେବେ, ସେମାନେ ଆହୁରି ତ୍ୱରିତ ନ୍ୟାୟ ପାଇବା ପାଇଁ ଯାହା ଯାହା ଦରକାର ତାକୁ ବି ସରକାର କରୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ତାପସ, ଗୋଟେ ପଟେ ମହିଳା କମିଶନ ଟିମ୍ ମଧ୍ୟ ଆଜି ତନାଘନା କରିଛନ୍ତି ଏବଂ ଏ ବାବଦରେ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଦୋଷୀକୁ ଧରାଯିବ, କିନ୍ତୁ ଗୋଟିଏ ପଟେ ଘଟଣାସ୍ଥଳରୁ ଯେଉଁଭଳି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ବିରୋଧୀ ଦଳ ନେତା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବାସ୍ତବରେ ସୁରକ୍ଷା କେଉଁଠି? ପୋଲିସ ତଦନ୍ତ ଆଗକୁ କେମିତି ବଢୁଛି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଧଉଳି ଥାନା ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଲା, ଆପଣ ଯଦି ଦେଖିବେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଏଭଳି ଏକ ପୁଣି ପୁନରାବୃତ୍ତି ଘଟଣା ଯାହାକି ଏକ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ। ଆପଣ ଯଦି ଦେଖିବେ, ଘଟଣା ଘଟିବା ପରଠୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ଝାରପଡ଼ା ଜେଲରେ ଅଛନ୍ତି। ଆଉ ଜଣକୁ ଅଟକ ରଖି ମଧ୍ୟ ପଚରାଉଚରା କରାଯାଉଛି ଏବଂ ଘଟଣା ସମ୍ବେଦନଶୀଳ ଦୃଷ୍ଟିରୁ ପୋଲିସ ମଧ୍ୟ ଏନେଇ ତନାଘନା ଚଳାଇଛି ଏବଂ ଯାହା କୁହାଯାଉଥିଲା ଯେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ମହିଳା କମିଶନ ଏବଂ ମହିଳା କମିଶନଙ୍କ ସଦସ୍ୟ ଯେଉଁଭଳି ଭାବରେ ଘଟଣା ସ୍ପଟ ଯାଇ ଭିଜିଟ୍ କରିଛନ୍ତି ଏବଂ ଧଉଳି ଥାନା ପରିସର ମଧ୍ୟ ଯାଇଛନ୍ତି ଏବଂ ସେଠାକାର କ'ଣ ସ୍ଥିତି ଏବଂ କିଭଳି ପରିସ୍ଥିତିରେ ଏଭଳି ହେଲା ସେ ସମ୍ପର୍କରେ ମଧ୍ୟ ଅବଗତ ହୋଇଛନ୍ତି ଏବଂ ନିଜ ଆଡ଼ୁ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି। ତେଣୁ ଏ ଘଟଣାକୁ ନେଇ ଆଗକୁ ଯେହେତୁ ଆସୁଛି ନୂଆବର୍ଷ, ଅନେକ ସ୍ଥାନ।
ସ୍ଥାନରେ ଯୁବପିଢ଼ି ଏବଂ ଏଇଭଳି ଭାବରେ ଯେଉଁ କପଲ୍ସ ମାନେ ମଧ୍ୟ ତାଙ୍କ ଭିଡ଼ ଜମିବ। କିନ୍ତୁ ଯେଉଁଭଳି ଭାବରେ ଏଭଳି ଏକ ନିଛାଟିଆ ସ୍ଥାନରେ ଏଭଳି ଅଘଟଣ ଘଟିଲା, ୟାକୁ ନେଇ ମଧ୍ୟ କମିଶନଙ୍କ ସଦସ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେଭଳି ସ୍ଥାନକୁ ଯେତେବେଳେ ଯୁବପିଢ଼ି ଯାଉଛନ୍ତି, ନିଜ ସୁରକ୍ଷାକୁ ଅଧିକ ଧ୍ୟାନ ଦେଖନ୍ତୁ ଏବଂ ଏଭଳି ସ୍ଥାନକୁ ଆସନ୍ତୁ ନାହିଁ। ଅନ୍ୟପଟେ ପୋଲିସର ପାଟ୍ରୋଲିଂକୁ ମଧ୍ୟ ବଢ଼ାଯାଉ। ଆଗକୁ ଯେହେତୁ ନୂଆବର୍ଷ ଅଛି, ସେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଏଭଳି ନିକାଞ୍ଚ ବା ନିଛାଟିଆ ସ୍ଥାନରେ କିଭଳି ଭାବରେ ସୁରକ୍ଷା ଅଧିକ ବଢ଼ାଯିବ, ସେ ଦିଗକୁ ଗୁରୁତ୍ୱ ଦେଇ ମଧ୍ୟ
ପାରନ୍ତି। ଏଇ ମାମଲା ଥାନାକୁ ଗଲା, ତାପରେ ଲୋକଲୋଚନକୁ ଆସିଲା ପରେ ପୀଡ଼ିତା ଅଭିଯୋଗ କଲେ ତାଙ୍କୁ ଗଣଦୁଷ୍କର୍ମ ହୋଇଛି ବୋଲି। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକମାନେ ଯେତେବେଳେ ଯାଉଛନ୍ତି, ସେମାନଙ୍କ ସହିତ ଏହା ହେଉନି ତ? କୌଣସି ଅଲଗା ଅର୍ଥ ହେଉ, ଟଙ୍କା ପଇସା ଲୁଟ୍ ହେଉ, କୌଣସି ଏଭଳି ଲୋକେ ହଇରାଣ କରୁନାହାନ୍ତି ତ କୌଣସି ପର୍ଯ୍ୟଟକଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଏ ଘଟଣା ଘଟିବା ପରେ ବର୍ତ୍ତମାନ ଏହା ଏକ ବଡ଼ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଧଉଳି ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଘଟଣା, ପର୍ଯ୍ୟଟନ ସ୍ଥଳୀରେ ସମାନ ଢଙ୍ଗରେ ସମାନ ସେଇଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି। ତେଣୁ ଏ ଘଟଣା ପରେ ବର୍ତ୍ତମାନ ପୋଲିସ ଏ ଦିଗକୁ ନେଇ ଏକ ତତ୍ପରତା ପ୍ରକାଶ ପାଇଛି ଏବଂ ପୋଲିସ ଏ ଦିଗକୁ ନେଇ ଏକ କଠୋର ଶିକ୍ଷା ମଧ୍ୟ ପାଇବାକୁ ପାଉଛି। କାରଣ ଏଭଳି ଅଘଟଣ କାହିଁକି ଘଟୁଛି, ସେ ନେଇ ମଧ୍ୟ ଉଚ୍ଚ ସ୍ତରରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏ ନେଇକି ବିଚାର ବିମର୍ଶ କରୁଛନ୍ତି ଏବଂ କଥା ହେଉଛି, ଏ ଘଟଣାକୁ ମଧ୍ୟ ଯେଉଁଭଳି ଭାବରେ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଥିଲା, ଏ ଘଟଣାକୁ ମଧ୍ୟ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ। ଖୁବଶୀଘ୍ର ଏ ଘଟଣାର ତଦନ୍ତ ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚର CAW team ମଧ୍ୟ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯିବ ଏବଂ ସେମାନେ ମଧ୍ୟ ଏ ଘଟଣାରେ କିଭଳି ଭାବରେ ଏଭଳି ଏକ ଅଘଟଣ ଘଟିଲା, ସେ ଦିଗକୁ ଯାଇକି ଯାଞ୍ଚ କରିବେ ଏବଂ ତଦନ୍ତ ଦାୟିତ୍ୱ କେମିତି ତ୍ୱରାନ୍ୱିତ ହେବ ଏବଂ ବିଶେଷ କରି ଯେହେତୁ
କିନ୍ତୁ ତାପସ, ଯେଉଁମାନେ ଫେରାର ଅଛନ୍ତି, ଯେଉଁ ତିନି ଅଭିଯୁକ୍ତ ଫେରାର ଅଛନ୍ତି ତାପସ, ସେମାନଙ୍କୁ ଧରିବା ପାଇଁ କ'ଣ କରୁଛି ପୋଲିସ?
ନିହାତି ଭାବରେ କୋଉଠି ନା କୋଉଠି ଏ ଘଟଣା ପରଠୁ ପୋଲିସ ଯେଉଁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛନ୍ତି। କିନ୍ତୁ ଯେହେତୁ ଘଟଣା ଘଟିବାର, ଯେହେତୁ 11 ତାରିଖରୁ ଘଟଣା ଘଟିଲାଣି, ଆଜିକୁ ଯେଉଁଭଳି ଭାବରେ ଆସି ପହଞ୍ଚିଲାଣି, ତେଣୁ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି, କୋଉଠି ନା କୋଉଠି ପୋଲିସର ନିଷ୍କ୍ରିୟତା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଛି। ସେମାନଙ୍କ ପରିଚୟ ଆଧାରରେ ପୋଲିସ ପଚରାଉଚରା କରୁଛି, ତାଙ୍କ ଫ୍ୟାମିଲି ମେମ୍ବରକୁ ପଚରାଉଚରା କରୁଛି ଏବଂ ସେମାନେ କୋଉଠି ଥିବେ ସେ ନେଇ ମଧ୍ୟ ରେଡ୍ ଜାରି ରଖିଛି ପୋଲିସ। କିନ୍ତୁ କଥା ହେଉଛି, ମହିଳା ସୁରକ୍ଷାକୁ ନେଇ ଯେତେବେଳେ ଏକ ବଡ଼ ପ୍ରଶ୍ନ ଉଠିଛି, ଭୁବନେଶ୍ୱର ଭଳି ଏକ ପର୍ଯ୍ୟଟନ ସ୍ଥଳୀ ଯାହାକି ଧଉଳି ବେଶ ପରିଚିତ, ସେ ଅଞ୍ଚଳରେ ଏଭଳି ଏକ ନାବାଳିକାକୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା ଏବଂ ଅଭିଯୁକ୍ତମାନଙ୍କର ଏଭଳି ମାନସିକତା ଯାହାକୁ ନେଇକି ମଧ୍ୟ ଗୋଟେ ଶିଖିବାର ଅଛି କମିଶନର ପୋଲିସକୁ ଯେ ଏଭଳି ସ୍ଥିତିରେ କିଭଳି ଆଗକୁ ଏଭଳି ଯେହେତୁ ଭୁବନେଶ୍ୱର ଉପକଣ୍ଠ ହେଉ ବା ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଯେହେତୁ ପର୍ଯ୍ୟଟନ ସ୍ଥଳୀ ରହିଛି, ଲୋକ ବୁଲିବାକୁ ଆସିବେ ବା ଯୁବପିଢ଼ି ବୁଲିବାକୁ ଆସିବେ।
ଅନେକ ପର୍ଯ୍ୟଟକ ବାହାରୁ ଆସନ୍ତି ତାପସ, ଯେଉଁମାନେ ବାବଦରେ ମଧ୍ୟ ଜାଣିନାହାନ୍ତି ଏବଂ ଏ ବାବଦରେ ମଧ୍ୟ ଯେଉଁମାନେ ବାହାରୁ ଆସିଥିଲେ ସେମାନଙ୍କୁ ଆଡଭାଇଜରୀ ଜାରି କରାଯାଇଥିଲା ଗୋଟିଏ ଘଟଣାକୁ ନେଇ। କିନ୍ତୁ ବର୍ତ୍ତମାନ ସେଇ ସମାନ ଘଟଣା ଆଉ ଗୋଟିଏ ସ୍ଥାନରେ ଯଦି ପୁନରାବୃତ୍ତି ହୁଏ, ତାହେଲେ ଇଏ ବାର୍ତ୍ତା କେଉଁଭଳି ଯିବ? କାରଣ ହେଉଛି ଯେ ଅନେକ ସ୍ଥାନରୁ ପର୍ଯ୍ୟଟକ ଏବେ ଆସିବା ଆରମ୍ଭ ହୋଇଗଲାଣି। ଏହାକୁ ନେଇ ପୋଲିସ କେତେ ସଜାଗ ହେବ, ସ୍ଥାନୀୟ ଅଞ୍ଚଳକୁ ଯେଉଁ ସାଧାରଣ ଲୋକମାନେ ଯାଉଛନ୍ତି ତାଙ୍କ ସୁରକ୍ଷା ଏବଂ ଖାସ କରିକି ଅଭିଯୁକ୍ତମାନଙ୍କୁ ଧରିବା, କଠୋର ଦଣ୍ଡବିଧାନ କରିବା ପାଇଁ ଯେଉଁ ଦାବି ଉଠିଛି, ତାକୁ କେମିତି ପୋଲିସ ଆଗକୁ ବଢ଼ାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତାପସ ପରିଡ଼ା ରହିଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ।